ଆଜକା କୋଶଲି ସ୍ୱାଦରେ ପୁରା ୟୁନିକ୍ ଷ୍ଟାଇଲ୍ରେ ବାଇଗନ୍ ଭର୍ତା ବନାମା। ହେନ୍ତା ବି ବାଇଗନ୍ ଭର୍ତା ଖାବାର୍ ଲାଗି ବହୁତ ଜଣ ପସନ୍ଦ କରସନ୍। ଆଜି ଟିକେ ନୂଆ ଷ୍ଟାଇଲ୍ ବନାମା ଆର୍ ଆମେ ରାନ୍ଧମା। ଚାଲୁନ୍, ମୁଇଁ କେନ୍ତା କରି ବନେଇଛେଁ ଯେ ଏଟାକେ ଦେଖେଇ ଦଉଛେଁ। ପହେଲା ବାଇଗନ୍କେ ପୁଡ଼େଇଦେଲି, ତାପରେ ପାତଲଘଣ୍ଟା ଆଉ ଲେସୁନ୍ ଗୋଟେ ମୁଢ଼ି ଏଇଟା ମୁଇଁ ପୁଡ଼େଇଛେଁ। ବାଇଗନ୍, ପାତଲଘଣ୍ଟା, ଲେସୁନ୍କେ ସବୁକେ ପୁଡ଼େଇଦେଲି। ଟିକେ ଥଣ୍ଡା ହେଲା ଯେନ୍ତା ଏଇଟା ହାତେ ମୁଇଁ ତାର୍ ଛିଲକାକେ ସବୁ ଖସରେଇ ଦଉଛେଁ। ଯେତ୍କି ବି ତମେ ସବୁ ଯେନ୍ ପୁଡ଼ିଛେ ସେଟାକେ ଖୋଲିକରି ଆମେ ପାଏନ୍ଥି ଟିକେ ଧୋଇଦେମା ବେଲେ ପୁରା ସଫା ଦିଶିଯିବା। ସବୁକେ ଭଲ୍ କରି ସଫା କରି ସାରିଲି। ତାରପରେ ଏଇଟା ଆମେ ଚେକ୍ ଟିକେ କରିଦେମା, ଯେହେତୁ ବାଇଗନ୍ ଭିତରେ ବେଶୀ କରି ପୋକ୍ ଥିବାର ଚାନ୍ସ ଥିସି। ସବୁକେ ପୁରା ଭଲ୍ କରି ଏନ୍ତା ଅଢ଼େଇ କରି ଦେଖ୍ମା, ପୋକ୍ ପୋକା ଥିବା ବେଲେ ଯେନ ଫିକିଦେମା। ବାକି ମୋର୍ କୌଣସି ବାଇଗନ୍ରେ ଏଇଟା ପୋକ୍ ନି ଥାଇ, ପୁରା ମୁଇଁ ଭଲ୍ କରି ଚେକ୍ କଲି ଆଉ ତାରପରେ ଯାଇ ଚିଟକିଛେଁ। ଆଉ ଯେନ୍ ଢେଣ୍ଟି ଥିବା ସେଟାକେ ଫିକିଦେମା। ଏନ୍ତା କରି ତାପରେ ଭଲ୍ କରି ଚେକ୍ କରବାର୍ ଅଛି, ଯେହେତୁ ପୁରା ଜାନି ନି ହୁଏ କେନ୍ ଭିତରେ ପୋକ୍ ବି ରହିଯାଏସନ୍। ପୁରା ଭଲ୍ କରି ଚେକ୍ କଲା ପରେ ସେଟାକେ ହାତେ ଚିଟକିମା। ମୁଇଁ ପୁରା ସବୁକେ ଭଲ୍ କରି ଚେକ୍ ଚୁକା କରି ସାରିଲି। ତାରପରେ ଏଇଟା ହାତେ ଦଲି ଦଉଛେଁ। ହାତେ ଦଲମା ବେଲେ ଏଖା ବେଶୀ ଭଲ୍ ତାମାନେ ମିକ୍ସ ହେଇପାରସି। ଆଉ ହେନ୍ତା ବି ବାଇଗନ୍ ଭର୍ତା ମିକ୍ସ ହେବା ବେଲେ ଯେ ଭଲ୍ ଲାଗ୍ବା, ଆଉ ଏନ୍ତା ଗେଠଲି ଗେଠଲି ହେଇକରି ରହିଥିଲେ ବିଲକୁଲ ଭଲ୍ ନାଇଁ ଲାଗେ। ସେ ତାର୍ ସାଙ୍ଗେ ମୁଇଁ ପାତଲଘଣ୍ଟାକେ ବି ଚିଟକି ଦେଲି। ଆଉ ଏଇଟା ଦେଖୁନ୍, ଲେସୁନ୍କେ ବି ହାତେ ଦବେଇ ଦବେଇ ଦଉଛେଁ, ଯେହେତୁ ଟିକେ ଏଇଟା କଞ୍ଚା ଅଛି ଲେସୁନ୍ ବେଲେ ଆରାମସେ ଦବି ଯାଉଛି ପୁଡ଼ଲା ପରେ। ଆଉ ଟିକେ ତାମାନେ ଟାଣଟା ହେଇଥିଲେ ଟିକେ ହେତେ ନି ବିଲି ପାରେ। ବାକି ଏଇଟା ଯେନ୍ଟା ମୋର୍ କଅଁଳଟା, ହେଥିର୍ ଲାଗି ପୁରା ହାତେ ଦବେଇ ଦେଲି ଯେନ୍ତା ଆରାମସେ ଦବିଗଲା, ଯେନ୍ତା ସବୁକେ ଭଲ୍ କରି ଚିଟକି ଦେଇଛେଁ। ପହେଲା ତ ମୁଇଁ ଏଇଟା ଗ୍ୟାସ୍ରେ କଢ଼େଇ ଗୋଟେ ଗରମ କଲି, ସେଥିରେ ରିଫାଇନ୍ ତେଲ ମୁଇଁ ନେଇଛେଁ। ଯଦି ସୋରିଷ ତେଲ ଦେବାର୍ ଲାଗି ଚାହୁଁଛନ୍ ବେଲେ ସୋରିଷ ତେଲ ବି କରିପାରବେ। ତେଲ ଗରମ ହେଲା ଯେନ୍ତା ମୁଇଁ ଏଥିରେ ସୋରିଷ ଗୁଡ଼ା ଦଉ ଫୁଟାଲି। ଆଉ ସୋରିଷକେ ପୁରା ଫୁଟବାରୁ ତାରପରେ ମୁଇଁ ପକେଇଛେଁ ଦୁଇଟା ଶୁଖା ମିର୍ଚା। ଶୁଖା ମିର୍ଚା ଦେମା ବେଲେ ନିକେ ବୋଲେ ସୁନ୍ଦର ଦିଶବା ବୋଲିକିରି ମୁଇଁ ଏଇଟା ଦେଇଛେଁ। ରାଗ ତ ନି କରେ, ରାଗ ଲାଗି ଆମେ କଞ୍ଚା ମିର୍ଚା ଦେମା। ତାରପରେ ଏଇଟା ମୁଇଁ ଦେଇଦେଲି ଉଇଲ୍। ଉଇଲ୍ ଦେଇ ସାରିଲା ପରେ ଇହାଦେ ମୁଇଁ ଏଇଟା ଦେଇଛେଁ କଞ୍ଚା ମିର୍ଚା। ନିଜର ଟେଷ୍ଟ ହିସାବେ ଏଟାକେ ବାଲାନ୍ସ କରିବେ। ଆମେ ବେଶୀ ମିର୍ଚା ପସନ୍ଦ ନି କରନ୍ ଆମର୍ ଘରେ, ହେଥିଲାଗି ଟିକେ ମୁଇଁ କମ୍ ମିର୍ଚା ଦେଇଛେଁ। ଏଇଟା ଏତ୍କି ଦେଇକରି ଭଲ୍ କରି ଏଟାକେ ଭାଜିଦେମା ଇହାଦେ। ଉଇଲ୍କେ ବେଶୀ ନି ଭାଜିବ, ଉଇଲ୍ ଆରୁ ମିର୍ଚାକେ ଟିକେ କମ୍ ଭାଜିଲି। ତାରପରେ ମୁଇଁ ଏଥି ଧନିଆ ପତର ଦେଇ ଦେଇଛେଁ। ଧନିଆ ପତର ଦେଲା ପରେ ସାଙ୍ଗେ ସାଙ୍ଗେ ଏଖା ମୁଇଁ ବାଇଗନ୍ ଯେନ୍ ପୋଡ଼ିଥିଲା ଆଗରୁ, ବାଇଗନ୍, ପାତଲଘଣ୍ଟା ଆଉ ଲେସୁନ୍ ଯେନ୍ ଚିଟକିଥିଲା ସେଟାକେ ଦେଇଦେଲି। ଆଉ ଭଲ୍ କରି ଇହାଦେ ମିକ୍ସ କରିଦେମା। ଭଲ୍ କରି ମିକ୍ସ କରିସାରିଲା ପରେ ନୁନ୍ ଆଉ ହଳଦୀ ଦେମା। ବେଶୀ ଇଆଡ଼ୁ ସିଆଡ଼ୁ ନି ଦଉଁ, ଯେହେତୁ ଆମେ ମିର୍ଚା ପାଉଡ଼ର ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେଇପାରବେ। ବାକି ନିକେ ମିର୍ଚା ପାଉଡ଼ର ଦେଲେ କଲର୍ ଆସ୍ବା, ବାକି ଆମକୁ ଏତେ କଲର୍ କରବାର୍ ବି ନାଇଁନ, ଯେହେତୁ ଆମେ କଞ୍ଚା ମିର୍ଚା ଦେଇଛୁଁ। ଦେଖୁନ୍, ଇହାଦେ ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ମୁଇଁ ହଳଦୀ ଦେଲି ଆଉ ଏଥିରେ ନୁନ୍ ଦେଲି। ନର୍ମାଲ୍ ହିସାବେ ବନାମା, ଆମକୁ ସବୁବେଳେ ଖାଲି ଟିକେ ହେଲ୍ଦି ଖାନା ଖାଇବାର୍ ଅଛି। ଆଉ ହେନ୍ତା ବି ତ ଫାଷ୍ଟଫୁଡ଼୍ ଖାନା ଖାଇକରି ତ ଦେହ ଖରାପ ହଉଛେ। ସବୁବେଳେ ଟିକେ ଚାହେମା ଆମେ ହେଲ୍ଦି ୱେରେ। ହେଥିର୍ଲାଗି ମୁଇଁ ଆଉ ବେଶୀ କିଛି ମସଲା ମୁସଲି ବି ନି ଦେଇ। ଯଦି ଆପଣମାନେ ମସଲା ପସନ୍ଦ ବେଲେ ଏଥିରେ ଜିରା, ଧନିଆ ପାଉଡ଼ର ଯେନ୍ଟା ହେଲା ବି ଦେଇପାରବେ। ବାକି ଖାଲି ହଳଦୀ, ନୁନ୍ ଦେମା ଆଉ ଧନିଆ ପତର, ମିର୍ଚା ଏଇଟା ମାନେ ଦେଲେ ବହୁତ ଟେଷ୍ଟି ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ୍। ତାପରେ ମୁଇଁ ପୁରା ଭଲ୍ କରି ଏଇଟାକେ ମିଶେଇଦେଲି। ଆଉ ହେନ୍ତା 2 ମିନିଟ୍ ତକ୍ ପୁରା ଭଲ୍ କରି ମିଶାବେ, ଏନ୍ତା ଟିକେ ବି ନି ମିଶାବେ, 2 ମିନିଟ୍ ଭଲ୍ କରି ମିଶାବେ। ଆଉ ତାରପରେ ଏଇଥି ଗୁରସ୍ ଟିକେ ମୁଇଁ ଦେଇ ଦେଇଛେଁ। ଗୁରସ୍ ଦେଲେ ଟିକେ ଟିକେ ମିଠା ମିଠା ଲାଗ୍ସି ଆଉ ବଢ଼ିଆ ଲାଗ୍ସି। ଆମର୍ ଛୁଆମାନେ ବି ବହୁତ ପସନ୍ଦ କରସନ୍ ଗୁରସ୍ ଦେଲେ, ସେଥିର୍ଲାଗି ମୁଇଁ ଇନେ ଗୁରସ୍ ଟିକେ ଦେଇଦେଲି। ଆଉ ଯଦି ଚାହୁଁଛନ୍ ବେଲେ ଇନେ ବରି ବି ଦେଇପାରବେ। ଦେଖିଲେ କେତେ ବଢ଼ିଆ ହେଇକରି ଆମର ବାଇଗନ୍ ଭର୍ତ୍ତାଟା ରେଡ଼ି ହେଇଗଲା। ତାରପରେ ମୁଇଁ ଏଇଟା ଦେଇ ଦେଇଛେଁ ଧନିଆ ପତର। ଧନିଆ ପତର ଟିକେ ଅଧିକା ରଖିବେ, ଧନିଆ ପତର ଅଧିକା ରଖିଲେ ନିକେ ବଢ଼ିଆ ବାସ୍ନା ଆଏସି। ଏହା ତ ଦେଶୀ ଧନିଆ ପତର ମିଲୁଛେ, ଆଉ ଆରାମସେ ଦଉନ୍ ଆଉ ପୁରା ଏନ୍ଜୟ କରୁନ୍ ବାଇଗନ୍ ଭର୍ତ୍ତାର। ଏଇଟାକେ ରୁଟିରେ ଆରାମସେ ଖାଇପାରେ, ଭାତରେ ବି ବହୁତ ଭଲ୍ ଲାଗ୍ସି। ଠିକ୍ ଅଛି, ଆଜିର ଇ ବାଇଗନ୍ ଭର୍ତ୍ତାର ରେସିପିଟା କେନ୍ତା ଲାଗଲା ସିଓର କମେଣ୍ଟ କରି କରି ଜନାବେ। ସିମ୍ପଲ୍ ୱେରେ ବନାବେ, ପୁରା ଟେଷ୍ଟି ଲାଗ୍ବା। ଦେଖିବେ, ଥରେ ଏନ୍ତା କରି ବନେଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିରି ଜନାବେ। ଠିକ୍ ଅଛି, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର।